ଆପଣମାନେ ଯେମିତି ଜାଣିଥିବେ, ଆନି କେସିଙ୍ଗା ଯାଇଛି, ତ ସେଥିପାଇଁ ସେ ତା'ର ସେଠିକାର କିଛିଟା କ୍ଲିପ୍ ଆପଣମାନଙ୍କୁ ଦେବା ପାଇଁ ମୋତେ କହିଛି ଆଉ ପଠେଇଛି ମଧ୍ୟ। ତ ଆପଣମାନେ ପ୍ଲିଜ୍ ତା ସେତିକ ସେତିକ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆଉ ଯେହେତୁ ସେ କେତେ କଷ୍ଟରେ ବ୍ଲଗ୍ ବନେଇଥିବ, ଆପଣମାନେ ଭାବନ୍ତୁ, ଆପଣମାନଙ୍କ ପାଇଁ, ଆପଣମାନଙ୍କ ଖୁସି ପାଇଁ। ତ ପ୍ଲିଜ୍ ତା ବ୍ଲଗ୍, ସେ ଭିଡ଼ିଓ ଗୁଡ଼ା ସବୁ ଦେଖିବେ ଆଉ ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆପଣମାନଙ୍କୁ ଆମ ପାହାଡ଼ ଦେଖି କେମିତି ଲାଗିଲା, ସିଓର କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ଆଜି ପାହାଡ଼ ଦେଖାଉଛି ବହୁତ ପାଖରେ। ତ ଏବେ ଆମେ ଆସିଛୁ ଛାତ ଉପରକୁ। ସରି ବି ମୋ ସାଙ୍ଗରେ ଆସିଛି। ସରି ଏହା କ୍ୟାମେରାମ୍ୟାନ୍ ହେବ। ମୁଁ ଆପଣମାନଙ୍କୁ କିଛି ପାହାଡ଼ର ଦୃଶ୍ୟ ଦେଖେଇବି କି ଏତେ ପାଖରେ ପାହାଡ଼ ଅଛି ବୋଲି ଆପଣମାନେ କେବେ ଭାବି ହିଁ ନଥିବେ। ତ ସରି ଆମର କହିବ ଆମ କେସିଙ୍ଗାର କିଛି ବିଷୟରେ। କେସିଙ୍ଗା ବିଷୟରେ କିଛି କହ। ତ ଚାଲନ୍ତୁ ଦେଖିବେ ଆପଣମାନେ, ଆଜି ପାହାଡ଼ ଦେଖନ୍ତୁ, କେତେ ପାଖରେ ବଡ଼ ବଡ଼ ପାହାଡ଼ ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏତେ ପାଖରେ ଅଛି ବୋଲି ଆପଣ କେବେ ମାନେ ବିଶ୍ୱାସ ବି କରିପାରିବେନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆହୁରି ବି ଏପଟେ କେତେଟା ଅଛି। ତ ଆମ ଛାତ ଉପରେ ଆସିବାରେ ଗୋଟେ ପ୍ଲସ୍ ପଏଣ୍ଟ ହେଲା କ'ଣ ନା, ଆପଣମାନଙ୍କୁ ଜମା ବୋରିଂ ଲାଗିବନି। ଦେଖିପାରୁଥିବେ ଏଇଠି କେତେ ପାହାଡ଼ ଅଛି, ଏମିତି ଲମ୍ବି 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 ଯାଇଛି। ଇଆଡ଼େ ସବୁ ଲୋକଙ୍କ ଘର। ଏମିତି ବୁଲି ସେ ପାହାଡ଼ଟା କ'ଣ ହେଇଛି ନା, ଏମିତି ଯେଉଁ ଆପଣ ଦେଖିଲେ, ଏମିତି ସେ ବୁଲି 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 ଆସିକି ଏପଟେ ଏମିତି ଲମ୍ବାରେ କେତେ ସେମିତି ପାହାଡ଼ ଆସି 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 ଏଇଠି ଗୋଟେ ବଡ଼ ପାହାଡ଼ଟେ ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଜୁମ୍ କରି ମୋର ଦେଖାଉଛି। ସେତିକି ଜୁମ୍ରେ ହିଁ ଆପଣମାନେ ଦେଖିପାରୁଥିବେ ପାହାଡ଼ଟା। ବୁଲା ସରିଲା। ଏଇଠି ଆମ ବଣ୍ଟି ଖାଉଛି। ତ ଏଠି ଶରୀର ମୋର ବି ଖାଉଛୁ। ଏଇଠି ଆମ ବୁଲା ସରିଲା, ଭିଡ଼ିଓ ସୁଟିଂ ବି ସରିଲା, ଫଟୋ ଉଠା ବି ସରିଲା। ତ ଆମେ କେତେଟା ଆମାଜିଂ କ୍ଲିକ୍ ବି କରିଛୁ, ପ୍ଲସ୍ ଭିଡ଼ିଓ ବି ଆପଣମାନଙ୍କ ପାଇଁ ମୁଁ ବନେଇଛି। ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ, ଆମ ପାଖରେ ଗୋଟେ ଫ୍ୟାନ୍ସି ଦୋକାନ ଅଛି, ସେଠି କିଛିଟା ସପିଂ କରିବା ପାଇଁ। ଇଏ ହେଲା ସୁଜାତା। ସୁଜାତା, ହାଇ କହିଦେ।
ହାଇ।
ଆମେ ଆସିଛୁ, ଆମେ ସେଠି କ'ଣ କିଣିଛୁ ସବୁ ଦେଖୁଛୁ। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି କହିବେ। ଏ ଦୁଇଟା ଗୋଲ୍ଡେନ୍ କଲର୍ର ଅଛି, ଆଉ ଏଗୁଡ଼ା ସବୁ ଅଛି ସିଲଭର କଲର୍ର। ତ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରି କହିବେ। ଆଉ ଏଇଟା ଗୋଟେ ଆମେ ନେଇଛୁ, ଏଇଟା ଗୋଟେ ନେଇଛୁ ସେ ମାଇଁ ଜଣଙ୍କ ପାଇଁକି। ଆଉ ଏମିତିଆ ସବୁ ଆମେ ଆଣିଛୁ। ଆଉ ଏତିକି ସାମ୍ପୋ ଆମେ ଆଣିଛୁ, ହେଡ଼୍ ଆଣ୍ଡ ସୋଲ୍ଡର ସାମ୍ପୋ ଆଉ ଏ କ୍ଲିପ୍ ଗୋଟେ, ଆଉ ଗୋଟେ ଯେଉଁ ଚେନ୍ ଦେଖାଉଥିଲେ ମାଇଁଙ୍କ ପାଇଁ, ସେଇଟା ହିଁ ଆମେ ଆଣିକି ଆସିଛୁ। ତ ଏତିକି ଆମର ହେଇଗଲା ଅଲରେଡ଼ି। କେତେ ଆମର ହେଲା? 130, 130 ଟଙ୍କା ଭିତରେ। ତ ତାଙ୍କ ସେ ଯେଉଁ ସରି ପଇସାଟା ସରିଦେଲା, ମୋ ପଇସାଟା ମୁଁ ଦେଲି, ନେଇକି ଆମେ ଆସିଛୁ। ଏତିକି ଆମେ ନେଇକି ଆସିଛୁ। ଆପଣମାନଙ୍କୁ କେମିତି ଚେନ୍ଟା ଲାଗୁଛି କହିବେ। ଆଉ ମାଇଁଙ୍କ ଚେନ୍ଟା ଆପଣମାନଙ୍କୁ ମୁଁ ଅଲରେଡ଼ି ଆଗରୁ ଦେଖେଇ ସାରିଛି। ତ ଏବେ ଆମେ ସପିଂ କରି ଆସି ସାରିଲୁଣୁ। ଏଇଟା ଆମେ ସରି ପାଇଁ ଆଣିଛୁ, ଯେଉଁ ଦେଖାଉଥିଲି ପୁଳା ଲକେଟ୍ ଆଉ ଚେନ୍ ଥିଲା। ତ ଏଇଟା ସିଏ ଆମଠୁ ନେଇଛନ୍ତି 20 ଟଙ୍କା। ଆଉ କ୍ଲିପ୍ ଗୋଟେ ଆଣିଛି ମୁଁ, ଏଇଟା ସରି ପାଇଁକି। ଆଉ ସରି, ଜରିଟା ଖୋଲ ତ।
ସେଇ ଗୋଟେ ଖାଲି ବାର ବାର ଉଠୁଛି ମୋର କେସିଙ୍ଗା।
ର, ଉଠ।
ମୋର କେସିଙ୍ଗା ଏଇଟା, ତୋର ନୁହେଁ। ଫଟୋ ବ୍ଲଗ ବନେଇବୁ ରେ।
ରେ।
ଏ ଚୁନ, ସିଙ୍ଗଲ ଚେନ୍ ଠିଆ ହବ, ସିଙ୍ଗଲ ଚେନ୍ ଠିଆ ହବ, ଠିଆ। ହଁ, ସେଠି ଠିଆ। ଦେଖ।
ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବି ଧନ୍ୟବାଦ। ତ ମୋ ବ୍ଲଗ୍କୁ ସବୁବେଳେ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା, ଆଶୀର୍ବାଦ ମଧ୍ୟ କରନ୍ତୁ, କାରଣ ମୁଁ ଆପଣଙ୍କୁ ଯେହେତୁ ସାନ, ଆପଣମାନେ ଆଶୀର୍ବାଦ କରିବା ନିହାତି ଆବଶ୍ୟକ। ଆଉ ଯେଉଁମାନେ ମୋଠୁ ସାନ, ସେମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆଉ ଆପଣଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ସକାଶେ ମୁଁ ଆଗକୁ ଆଗକୁ ବ୍ଲଗ୍ ବନାଇ, ଭଲ ଭଲ ବ୍ଲଗ୍ ଦିଏ ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ ଆଉ ସବୁବେଳେ ଦେଖିକି ମୋ ବ୍ଲଗ୍ ଗୁଡ଼ାକୁ କୁହନ୍ତୁ କେମିତି ଲାଗୁଛି ମୋ ବ୍ଲଗ୍। କାରଣ ମୋ ବ୍ଲଗ୍ ଗୁଡ଼ା ଆପଣମାନଙ୍କ ପାଇଁ ହିଁ, ମୁଁ ମୋ ଭିଡ଼ିଓ ଗୁଡ଼ା ମୁଁ ଆପଣମାନଙ୍କ ପାଇଁ ବନଉକି ଆପଣମାନଙ୍କୁ ଦେଖିବା ପାଇଁ ପୋଷ୍ଟ କରୁଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କୁହନ୍ତୁ, ଲାଷ୍ଟରେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଗୁଡ଼ା। ଭଲ ନ ଲାଗିଲେ ବି କୁହନ୍ତୁ କେଉଁଠି ମୋତେ କରେକ୍ସନ୍ କରିବାର ଅଛି। ତ ନିଶ୍ଚିନ୍ତ ମୁଁ ଆପଣମାନଙ୍କ ସଜେସନ୍ ଗ୍ରହଣ କରିବି। ତ ସେଥିପାଇଁ ଆପଣମାନେ କୁହନ୍ତୁ କେଉଁଠି ମୋ ବ୍ଲଗ୍ ଭଲ ଲାଗୁନି ଆଉ କେମିତି କଲେ ଭଲ ହେବ, ସେଇଟା ପ୍ଲିଜ୍ କୁହ, କମେଣ୍ଟରେ କହିବେ। ଆଉ ଭଲ କମେଣ୍ଟ ଦେବେ, କେବେ ଖରାପ କମେଣ୍ଟ ଦିଅନ୍ତୁନି ପ୍ଲିଜ୍। ତ ଯେବେ ବି କମେଣ୍ଟ ଦିଅନ୍ତୁ, ଭଲ କମେଣ୍ଟ। ମୋତେ ବି ନୁହଁ, ସବୁ ୟୁଟ୍ୟୁବ୍ ଭାଇ ଭଉଣୀମାନଙ୍କୁ ଭଲ ଭଲ କମେଣ୍ଟ ଲେଖନ୍ତୁ। ତାଙ୍କର ଯେଉଁଠି ଭୁଲ ହେଉଛି, ସେଇଟା ସଂଶୋଧନ କରିବାକୁ କୁହନ୍ତୁ, କିନ୍ତୁ ବ୍ୟାଡ଼୍ କମେଣ୍ଟ କାହାକୁ ଦିଅନ୍ତୁନି, କାରଣ ବ୍ୟାଡ଼୍ କମେଣ୍ଟ ଦେଲେ ମନ ଭାଙ୍ଗିଯାଏ। ତ ସେଥିପାଇଁ କହୁଛି, ଆପଣମାନେ ଭଲ ଭଲ କମେଣ୍ଟ କଲେ ମନଟା କମେଣ୍ଟ ପଢ଼ିଲେ ଖୁସି ଲାଗିବ। ସେଥିପାଇଁ ଆପଣମାନେ ପ୍ଲିଜ୍ ଭଲ କମେଣ୍ଟ ଲେଖନ୍ତୁ। ମୋତେ ବି ସମସ୍ତ ଯେତିକ ୟୁଟ୍ୟୁବରେ ସମସ୍ତେ ବି ବ୍ଲଗ୍ ବନାଉଛନ୍ତି, ସେମାନଙ୍କୁ ବି ତ ଯେଉଁଠି ତାଙ୍କର ଭୁଲ ହେଉଛି, ସେଇଟା କରେକ୍ସନ୍ କରିବାକୁ କୁହନ୍ତୁ, କିନ୍ତୁ ତାଙ୍କୁ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। କାରଣ ବ୍ୟାଡ଼୍ କମେଣ୍ଟ ଗୋଟେ ଏମିତି ଜିନିଷ, ମାନେ ସବୁବେଳେ ବ୍ୟାଡ଼୍ଟାକୁ ସମସ୍ତେ ଆମେ ଧରି ପକାଉ, କିନ୍ତୁ ଗୁଡ଼୍ଟାକୁ ସମସ୍ତେ ଟିକେ ଲେଟ୍ରେ ଧରୁ। ସେଥିପାଇଁ ସମସ୍ତେ ଭଲ କମେଣ୍ଟ କଲେ ଆମକୁ ବହୁତ ଖୁସି ଲାଗିବ। ତ ସେଥିପାଇଁ ସମସ୍ତେ ଭଲ ଭଲ କମେଣ୍ଟ କରନ୍ତୁ। ଆପଣମାନଙ୍କୁ କହିବା ପାଇଁ, ସବୁବେଳେ ମାମାଲିନ୍ ଡେଲି ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। Please subscribe my channel. ଆଉ ଯେଉଁମାନେ କରିଦେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ତାପରେ ରହିଲା କ'ଣ ନା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ତାପରେ ଯେଉଁମାନେ ପାରୁଛନ୍ତି, ଆପଣମାନଙ୍କ ଘର ଲୋକ, ଫ୍ୟାମିଲି, ଫ୍ରେଣ୍ଡସ୍, ସେମାନଙ୍କୁ କୁହନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକା ଆଉ ସେୟାର କରନ୍ତୁ। ଆପଣମାନେ ତାଙ୍କୁ କୁହନ୍ତୁ ସବସ୍କ୍ରାଇବ୍। ହଁ।